मे पुनः पुनः। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं।
ସଦା ବସନ୍ତଂ ହୃଦୟାରବିନ୍ଦେ।
ସଦା ବସନ୍ତଂ ହୃଦୟାରବିନ୍ଦେ।
ଭବଂ ଭବାନୀ ସହିତଂ ନମାମି।
ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ସୁଗ୍ରୀବମିତ୍ରं ପରମ ପବିତ୍ରं ସୀତାକଳତ୍ରं ନବମେକଗାତ୍ରं କାରୁଣ୍ୟପାତ୍ରं ଶତପତ୍ରନେତ୍ରं।
କାରୁଣ୍ୟପାତ୍ରं ଶତପତ୍ରନେତ୍ରं।
ଶ୍ରୀରାମଚନ୍ଦ୍ର ସତତ ନମାମି।
ଶ୍ରୀରାମଚନ୍ଦ୍ର ସତତ ନମାମି। ଶ୍ରୀରାମଚନ୍ଦ୍ର ସତତ ନମାମି।
ମନୋଜବମମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରଯୂଥମୁଖ୍ୟं।
ବାତାତ୍ମଜं ବାନରୟୁଥମୁଖ୍ୟं।
ଶ୍ରୀରାମଦୂतं ଶରଣଂ ପ୍ରପଦ୍ୟେ।
ଶ୍ରୀରାମଦୂतं ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ।
ଆଇଏ ହନୁମନ୍ତ ବିରାଜେ କଥା କହୁ ମତି ଅନୁସାର, ପ୍ରେମ ସହିତ ଗଦି ଧର ବିରାଜେ ପବନ କୁମାର, ବିରାଜେ ପବନ କୁମାର। बोलिए राजा रामचंद्र भगवान की, सीता मैया की, वीर बजरंग बली की, तुलसीदास महाराज की, आज की सत्संग की, गौरानंद कुमार ଅନୁଷ୍ଠାନ ମଙ୍ଗଳ କୁମାର, କର୍ମକର୍ତ୍ତା ଭାଇମାନଙ୍କର ମଙ୍ଗଳ ବଳନ୍ଦ କୁମାର, ମନ୍ଦିର ଟ୍ରଷ୍ଟର ମଙ୍ଗଳ ବଳନ୍ଦ କୁମାର, ସମବେତ ଭକ୍ତମାନଙ୍କର ମଙ୍ଗଳ ବଳନ୍ଦ କୁମାର, ବିଶ୍ୱର କଲ୍ୟାଣ ବଳନ୍ଦ କୁମାର। ଅସ୍ତୁ। ପରମ ପ୍ରେମମୟ କରୁଣା କରୁଣାଳୟ ଆନନ୍ଦ କନ୍ଦ ସଚିଦାନନ୍ଦ ପ୍ରଭୁ ବରିଷ୍ଠ ଦେବ ରଘୁନାଥ ଜୀଉଙ୍କ ଚରଣାରବିନ୍ଦରେ ଧୂଳି ରାମେ ପ୍ରଣାମ। ମା ସୀତା ଠାକୁରାଣୀ, ବୀର ବଜରଙ୍ଗ ବାଲି, ତୁଳସୀଦାସ ମହାରାଜ, ଜଗତର ନାଥ ଜଗନ୍ନାଥ ବଡ଼ ଠାକୁର ବଳଦେବ ସୁଭଦ୍ରା ମା ସୁଦର୍ଶନ ଭଗବାନଙ୍କ ଚରଣାରବିନ୍ଦରେ, କଟକ ଚଣ୍ଡୀଙ୍କ ଚରଣାରବିନ୍ଦରେ ଧରନ୍ତୁ କୋଟି ରମେ ପ୍ରଣାମ। ଶ୍ରୀରାମଚରିତ ନବାନ୍ନ ପାରାୟଣ ମୁଖ୍ୟ କର୍ଣ୍ଣଧାର ଶ୍ରୀ ବ୍ୟାସ ମହାଭାଗବତ କମଳେଶ, ସମସ୍ତ ଧାରକ ବୃନ୍ଦ, ଆଚାର୍ଯ୍ୟ ମଣ୍ଡଳୀ, ମିତ୍ର ମଣ୍ଡଳୀ, ସନ୍ଥ ମଣ୍ଡଳୀ, ଅନୁଷ୍ଠାନର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ମହୋଦୟ, ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ବୃନ୍ଦ, ମାନନୀୟ ସମବେତ ସମ୍ମାନିତ ଉପସ୍ଥିତ ରାମର ସହିତ ଆସ ଭଗବତର ସହିତ ଆସ ଜ୍ଞାନୀଗୁଣୀ ମଣ୍ଡଳୀ, ଭକ୍ତିମତୀ ଶକ୍ତିମତୀ ମାତୃମଣ୍ଡଳୀ, ଭଗିନୀ ମଣ୍ଡଳୀ, ଉଦିତ୍ସୂର୍ଯ୍ୟ ସ୍ୱରୂପ ଯୁବକ ଭାଇମାନେ, କୁନି କୁନି ଭାଇ ଭଉଣୀମାନଙ୍କ ଚରଣାରବିନ୍ଦରେ, କଟକର ବିଭିନ୍ନ ଅଞ୍ଚଳରୁ ଆସିଥିବା, ବିଭିନ୍ନ ମଞ୍ଚରୁ ଆସିଥିବା ସମସ୍ତ ମା ଭାଇମାନଙ୍କ ଚରଣାରବିନ୍ଦରେ ଅଧବରନ୍ତ କୋଟି ପ୍ରଣାମ। ଜୟ ଶ୍ରୀରାମ। ଆଜି ହେଉଛନ୍ତି ପ୍ରବଚନର ତୃତୀୟ ଦିବସ। ପ୍ରବଚନ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଦୁଇବାର ପ୍ରଭୁଙ୍କର ନାମ କୀର୍ତ୍ତନ କରିବା। ତାପରେ ଭଗବାନ ଯେତେ କୃପା କରିବେ, ତାଙ୍କ କଥା ସେ କହିବେ, ଆମେ ନିମିତ୍ତ ମାତ୍ର। ତ ସମସ୍ତଙ୍କୁ ନିବେଦନ କରିବେ, ପ୍ରେମ ସେ, ପ୍ୟାର ସେ, ଭାବ ସେ ଦୁଇବାର ପ୍ରଭୁଙ୍କର ନାମ କୀର୍ତ୍ତନ। ହରେ ରାମ ହରେ କୃଷ୍ଣ, ହରେ ରାମ ହରେ।
Hare Ram Hare Krishna, Hare Ram Hare Krishna,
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 Hare Ram Hare Krishna, Hare Ram Hare Krishna, Hari Hari ବୋଲ। Hare Ram Hare Krishna, Hare Ram Hare Krishna,
Hare Ram Hare Krishna, Hare Ram Hare Krishna,
Hare Ram Hare Krishna,
Jai Shri Radhe.
Ram Hare Krishna,
Hare Ram Hare Krishna, Hare Ram Hare Krishna,
Hare Ram Hare Krishna, Hare Ram Hare Krishna,
Hare Ram Hare Krishna, Hare Ram Hare Krishna,
Ram Hare Krishna,
Hare Ram Hare Krishna, Hare Ram Hare Krishna, Hare Ram Hare Krishna,
Hare Ram Hare Krishna, Hare Ram Hare Krishna,
Hare Ram Hare Krishna,
Hare Krishna, Hare Ram Hare Krishna,
Hare Ram Hare Krishna,
Hare Ram Hare Krishna,
Hare Ram Hare Krishna, Hare Ram Hare Krishna.
ଅସ୍ତୁ। ଆଜି ଆଜ୍ଞା ବଡ଼ ପାବନ ଦିବସ, ପବିତ୍ର ଦିବସ। ଆଜିଠାରୁ ଆଜ୍ଞା ବସନ୍ତ ଋତୁର ନବରାତ୍ର। ଆଜି ଆପଣମାନଙ୍କ ଘରେ ନିଶ୍ଚିତ ଆଜ୍ଞା ଅଖଣ୍ଡ ଦୀପ ଜଳେଇଥିବେ ଠାକୁରଙ୍କ ପାଖରେ। 9 ଦିନ ଧରି ଆଜ୍ଞା ଅଖଣ୍ଡ ଦୀପକୁ ଜାଳି ରଖିବେ। ଆଜି ହେଉଛନ୍ତି ବାସନ୍ତିକ ଦୁର୍ଗା ପୂଜା। ଆପଣମାନେ ଆଶ୍ୱିନ ମାସରେ ଯେଉଁ ଦୁର୍ଗା ପୂଜା କଲେ, ତା ନାମ ହେଉଛନ୍ତି ଆଜ୍ଞା ଶାରଦୀୟ ଦୁର୍ଗା ପୂଜା। ଆଜିଠାରୁ ଯେଉଁ ଆରମ୍ଭ ହେଲେ ଆଜ୍ଞା ନବରାତ୍ର, ତା ହେଉଛନ୍ତି ବାସନ୍ତିକ ଦୁର୍ଗା ପୂଜା। ଅର୍ଥାତ୍ ଏଇ 9 ଦିନ ଭିତରେ ଆଜ୍ଞା ଦୁର୍ଗା ମା ମହିଷାସୁରକୁ ନିଧନ କରିଥିଲେ, ମାରିଥିଲେ। ଆଉ ଯେଉଁ ଶାରଦୀୟ ଦୁର୍ଗା ପୂଜା ଆପଣମାନେ କଲେ, ଅକାଳ ବୋଧନ କରିଥିଲେ। ହଠାତ୍ ଡାକିଥିଲେ ରାମ ଭଗବାନ ଦୁର୍ଗାଙ୍କୁ ରାବଣ ମାରିବା ପାଇଁ। ତ ସେ ହେଉଛି ଶାରଦୀୟ ଦୁର୍ଗା ପୂଜା, ଇଏ ହେଉଛନ୍ତି ବାସନ୍ତିକ ଦୁର୍ଗା ପୂଜା। ତ ଆଜି ପ୍ରତ୍ୟେକ ଘରେ ଆଜ୍ଞା, ଠାକୁର ଘରେ ନିଶ୍ଚିତ ଆଜ୍ଞା ଅଖଣ୍ଡ ଜଳିଥିବ। ଆଉ ଦେଖନ୍ତୁ କି ପାବନ ଦିବସ ଆଜି ଆଜ୍ଞା, ମଙ୍ଗଳ ବିବାର। ଆପଣମାନେ ମଧ୍ୟ ମଙ୍ଗଳା ମାଙ୍କୁ ଓଷା କରିଥିବେ, ବାଟ ଓଷା ରଖିଥିବେ, ହଁ କି ନା ଟିକେ କୁହନ୍ତୁ ନା? ତେଣୁ ଆଜି ପବିତ୍ର ପାବନ ଦିବସରେ ଭଗବାନଙ୍କର ନବରାତ୍ର ଆଜିଠୁ ଆରମ୍ଭ ହେଉଛନ୍ତି। ଓଡ଼ିଶାର ବୋଧେ ସମଗ୍ର ଭାରତ ବର୍ଷରେ ବୋଧେ 99% ମଞ୍ଚ ଏହି ସମୟରେ ଆଜ୍ଞା ଆରମ୍ଭ ହୁଏ। ତେଣୁ ମା ମାନେ, ବାପା ଭାଇ, ଟିକେ ଧ୍ୟାନ ଦେବେ କଥାରେ। ଏଇ ଯେଉଁ 9 ଦିନ ଆଜ୍ଞା, 3 3 ଦିନ କାହାକୁ ପୂଜା କରାଯାଏ? ପ୍ରଥମ 3 ଦିନ ଆଜ୍ଞା ଲକ୍ଷ୍ମୀକି ପୂଜା କରାଯାଏ, ଦ୍ୱିତୀୟ 3 ଦିନ ଆଜ୍ଞା ସରସ୍ୱତୀ ମାଙ୍କୁ ପୂଜା କରାଯାଏ, ଆଉ ତୃତୀୟ 3 ଦିନ କାଳୀ ମାଙ୍କୁ ହିଁ ପୂଜା କରାଯାଏ। ବୋଲି ରାଜା ରାମଚନ୍ଦ୍ର ଭଗବାନ। ଏ ଗୋପିନୀ ବାସିନୀ ଦୁଷ୍ଟ ବିନାଶିନୀ, ଘର ଘର ବାଦିନୀ ହାସ୍ୟରତେ, ଘର ଘର ବାଦିନୀ ହାସ୍ୟରତେ। ଗୋପିନୀ ବାସିନୀ ଦୁଷ୍ଟ ବିନାଶିନୀ, ଘର ଘର ବାଦିନୀ ହାସ୍ୟରତେ, ଘର ଘର ବାଦିନୀ ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ, ନୃତ୍ୟ ବିଳାସିନୀ ନୃତ୍ୟରତେ,
ହାସ୍ୟରତେ। ବିଳାସିନୀ ନୃତ୍ୟରତେ,
ନୃତ୍ୟ ବିଳାସିନୀ ନୃତ୍ୟରତେ।
ବିଳାସିନୀ ନୃତ୍ୟରତେ।
କୁଞ୍ଜ ଲୋଚନୀ କୁଙ୍କୁମ ମର୍ଦିନୀ, ମନ୍ଥର ଗାମିନୀ ଗାନରତେ,
ମନ୍ଥର ଗାମିନୀ ଗାନରତେ, ମନ୍ଥର ଗାମିନୀ ଗାନରତେ।
ଜୟ ଜୟ ହେ ମହିଷାସୁର ମର୍ଦିନୀ, ରମ୍ୟ କପର୍ଦିନୀ ଶୈଳସୁତେ, ଶୈଳସୁତେ,
ରମ୍ୟ କପର୍ଦିନୀ ରମ୍ୟ କପର୍ଦିନୀ ଶୈଳସୁତେ।
ବୋଲି ରାଜା ରାମଚନ୍ଦ୍ର ଭଗବାନ। ଆଜ୍ଞା, ପ୍ରଥମ ଦିନ ପୂଜା କଲେ ଆଜ୍ଞା ଲକ୍ଷ୍ମୀ ଘରେ ବଢ଼ିବ। ପ୍ରଥମ ନବରାତ୍ର 3 ଦିନ ଆଜ୍ଞା ଲକ୍ଷ୍ମୀ ବଢ଼ିବେ, ତେଣୁ ଲକ୍ଷ୍ମୀ ପୂଜା। ଆଉ ଦ୍ୱିତୀୟ 3 ଦିନ ଆଜ୍ଞା ସରସ୍ୱତୀ ତ ବୁଦ୍ଧି ବଢ଼ିବ। ଆଜ୍ଞା, ମଣିଷର ବୁଦ୍ଧି କେମିତି ବଢ଼ିବ? କେମିତି ଆଜ୍ଞା ବୁଦ୍ଧି ବଢ଼ିବ କହିଲେ ଗୋଟେ କଥା କହିବେ। ଚିନି ଆଜ୍ଞା ମିଠା ଲାଗେ। ଆପଣଙ୍କର ଚିନି ପୁଣି ମିଠା ଲାଗୁନି ନା? ଚିନି ଆଜ୍ଞା ମିଠା ଲାଗେନି। ଜଗତରେ ଆଜ୍ଞା ଚିନି ମିଠା ନୁହେଁ। ଜଗତରେ ମିଠା କିଏ? ଜଗତରେ ମିଠା ଆଜ୍ଞା ମଧୁର ବିନୟ ବଚନ କହି ସେ ଜନମ, ମଧୁର
ବିନୟ ବଚନ କହି ତୋଷିବ ଜନ ମନ।
ଆଜ୍ଞା, ମଧୁର ବଚନ ଠାରୁ ବଳି, ମଧୁର କଥା ଠାରୁ ବଳି ଆଉ ମିଠା ଜିନିଷ ଜଗତରେ କିଛି ହିଁ ନାହିଁ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ଆଜି ପବିତ୍ର ହେଉଛନ୍ତି ଆଜ୍ଞା ନବରାତ୍ର। ଏ 3 ଦିନ ଆଜ୍ଞା ଲକ୍ଷ୍ମୀଙ୍କର ପୂଜା, ଦ୍ୱିତୀୟ 3 ଦିନ ହେଉଛନ୍ତି ଆଜ୍ଞା ସରସ୍ୱତୀ ମାଙ୍କର ପୂଜା, ଆଉ ତୃତୀୟ 3 ଦିନ ହେଉଛନ୍ତି କାଳୀ ମାଙ୍କର ପୂଜା। ବୋଲି ରାଜା ରାମଚନ୍ଦ୍ର ଭଗବାନ। ରାମ ରାମ ସୀତାରାମ, ରାମ ରାମ ସୀତାରାମ, ରାମ
ରାମ ସୀତାରାମ, ରାମ ରାମ ସୀତାରାମ,
ରାମ ରାମ ସୀତାରାମ,
ରାମ ରାମ ସୀତାରାମ,
ରାମ ରାମ ସୀତାରାମ,
ରାମ ରାମ ସୀତାରାମ,
ରାମ ରାମ ସୀତାରାମ,
ରାମ ରାମ ସୀତାରାମ,
ରାମ ରାମ ସୀତାରାମ,
ରାମ ରାମ ସୀତାରାମ,
ରାମ ରାମ ସୀତାରାମ,
ରାମ ରାମ ସୀତାରାମ,
ରାମ ରାମ ସୀତାରାମ।
ରାମ ସୀତାରାମ,
ଗାଇବେ। ରାମ ରାମ ସୀତାରାମ,
ରାମ ରାମ ସୀତାରାମ,
ରାମ ରାମ ସୀତାରାମ। ହରି ହରି ବୋଲ।
ସୀତାରାମ,
ରାମ ରାମ ସୀତାରାମ,
ସୀତାରାମ,
ରାମ ରାମ ସୀତାରାମ, ବୋଲି ରାଜା ରାମଚନ୍ଦ୍ର ଭଗବାନ। ଆଜ୍ଞା, ଆଜି ଶିଖିକି ଯାଆନ୍ତୁ ମଣିଷର ମଙ୍ଗଳାଚରଣରେ ଆଜ୍ଞା ବୁଦ୍ଧି କେମିତି ବଢ଼ିବ, ସରସ୍ୱତୀ କେମିତି ବଢ଼ିବେ ଆଜ୍ଞା। ପ୍ରଥମ ଜିନିଷ ଆଜ୍ଞା ଅଭ୍ୟାସ। ରାମାୟଣ ହଉ, ଭାଗବତ ହୁଅନ୍ତୁ, ଗୀତା ହୁଅନ୍ତୁ ବା ଆପଣଙ୍କର ଆଜ୍ଞା ଯେକୌଣସି ବହି ଆପଣ ଅଭ୍ୟାସ କରନ୍ତୁ। ଯଦି ଆଜ୍ଞା ସବୁଦିନ ଅଭ୍ୟାସ କରିବେ ଆଜ୍ଞା, ଆପଣଙ୍କର ପାଠ ମନେ ରହିବା ସହିତ ବୁଦ୍ଧି ବଢ଼ିଯିବ। ସରସ୍ୱତୀ ମା ଖୁସି ହେଇଯିବେ। ପ୍ରଥମ ହେଲା ଅଭ୍ୟାସ। ତିନିଟା ଅ ଆଜି ଶିଖିକି ଯାଆନ୍ତୁ ଆଜ୍ଞା। ବୁଦ୍ଧି କେମିତି ବଢ଼ିବ ମା ମାନେ, ଭାଇମାନେ? କ'ଣ କଲେ? ଅଭ୍ୟାସ। ରାମ ନାମ କୀର୍ତ୍ତନ ଅଭ୍ୟାସ କରନ୍ତୁ, ଚାଳିଶା ଅଭ୍ୟାସ କରନ୍ତୁ। ଅଭ୍ୟାସ କଲେ ଆଜ୍ଞା ସମସ୍ତଙ୍କର ବୁଦ୍ଧି ବଢ଼ିବ। ଏକ। ଦ୍ୱିତୀୟରେ ଆଜ୍ଞା କ'ଣ? ଅଧ୍ୟୟନ। ସବୁଦିନ ଆଜ୍ଞା କିଛି ଶାସ୍ତ୍ର ପଢ଼ିବେ। ରାମାୟଣ ହଉ, ଭାଗବତ ହଉ, ଗୀତା ହଉ, ଚାଳିଶା ହୁଅନ୍ତୁ ଆଜ୍ଞା, ଯେକୌଣସି ଶାସ୍ତ୍ର ଟିକେ ଆଜ୍ଞା ଅଧ୍ୟୟନ କରିବେ, ପଢ଼ିବେ। ପଢ଼ିଲେ ଆଜ୍ଞା ବୁଦ୍ଧି ବଢ଼ିବ। ଅଭ୍ୟାସ କଲେ ବୁଦ୍ଧି ବଢ଼ିବ, ପଢ଼ିଲେ, ଅଧ୍ୟୟନ କଲେ ଆଜ୍ଞା ବୁଦ୍ଧି। ତିନିଟା କଥା କହିଛି ଆଜ୍ଞା: ଅଭ୍ୟାସ ଅ, ଅଧ୍ୟୟନ ଆଜ୍ଞା ଅ, ଆଉ ତୃତୀୟ ଅଧ୍ୟାପନା। ଖାଲି ପଢ଼ିଲେ ହବନି ଆଜ୍ଞା, ତାକୁ ବାଣ୍ଟିବା ଦରକାର। ଯାହା ପଢ଼ିଲେ ତାକୁ ଭକ୍ତମାନଙ୍କ ଭିତରେ ବାଣ୍ଟିବେ, ସତମାନଙ୍କ ଭିତରେ ବାଣ୍ଟିବେ, ଜଗତରେ ଆଜ୍ଞା ବାଣ୍ଟିଲେ ଅଧ୍ୟାପନା ହେଲା। ତେବେ ତିନୋଟି ଅ ଯୋଉଦିନ ଆମ ଜୀବନରେ ହବ ଆଜ୍ଞା, ଆମ ବୁଦ୍ଧି ବଢ଼ିଯିବ। ବୋଲ ରାମଚନ୍ଦ୍ର ଭଗବାନ କି, ସୀତା मैया की, आज के सत्संग की, ବୋଲାନନ୍ଦେ କମା। ମା ମାନେ, ମନେ ରହିଲା ତିନୋଟି ଅ: ଅଭ୍ୟାସ, ଅଧ୍ୟୟନ, ଅଧ୍ୟାପନା। ଏ ତିନୋଟି ଅ ଏକାଠି ଆଜ୍ଞା ହେଲେ ତେବେ ଯାଇ ଆପଣଙ୍କ ବୁଦ୍ଧି ବଢ଼ିବ। ବୋଲ ରାମଚନ୍ଦ୍ର ଭଗବାନ। ଜୟ ଜୟ ରାମ କଥା, ଜୟ ଶ୍ରୀ ରାମ କଥା, ଜୟ ଜୟ ରାମ କଥା, ଜୟ ଶ୍ରୀ ରାମ କଥା, ଜୟ ଜୟ ରାମ କଥା,
ଜୟ ଶ୍ରୀ ରାମ କଥା,
ଜୟ ଜୟ ରାମ କଥା, ଜୟ ଶ୍ରୀ ରାମ କଥା, ଜୟ ଜୟ ରାମ କଥା,
ଜୟ ଶ୍ରୀ ରାମ କଥା।
इसे श्रवण कर मिट जाती है,
श्रवण कर मिट जाती है,
इसे श्रवण कर मिट जाती है,
श्रवण कर मिट जाती है।
बाबा जन्म जन्म का व्यथा। जय जय राम कथा। हरि हरि बोल।
जय श्री राम कथा, जय राम कथा, जय श्री राम कथा, जय राम कथा, जय श्री राम कथा।
ବୋଲ ରାଜା ରାମଚନ୍ଦ୍ର ଭଗବାନ କି। ଗତକାଲି ଆଜ୍ଞା ଆମେ ଆଲୋଚନା ରଖିଥିଲେ, ଭଗବାନ ରାମ ଆଜ୍ଞା ଜନ୍ମ ହେଇଗଲେ। ନବମୀ ତିଥି, ଶୁକ୍ଳ ପକ୍ଷ, ଚୈତ୍ର ମାସ, ଅଭିଜିତ ନକ୍ଷତ୍ର, ଦିନ 12ଟା, ମଙ୍ଗଳବାରରେ ମୋ ପ୍ରଭୁ ନବମୀ ତିଥିରେ ଜନ୍ମ ହେଲେ। ତାର ଗୋଟିଏ ଗୋଟିଏ ଦଣ୍ଡ ବ୍ୟବଧାନରେ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଆଜ୍ଞା ଜନ୍ମ ହେଲେ। ଆଜି ଚାରି ପୁଅ ଆସିଗଲେ। ଗୁରୁଙ୍କ କଥା ସତ୍ୟ ହେଲା, ଚାରିଟା ଆନନ୍ଦ ରହି ଖେଳିଲା। କାଲି ଆପଣମାନେ ଶୁଣିଥିଲେ ଏବଂ ମଧ୍ୟ ନାଚିଥିଲେ। ତେଣୁ ଭଗବାନ ପ୍ରକଟ ହେଇଗଲେ। ଆସ୍ତେ ଆସ୍ତେ ଆଜ୍ଞା ଯେତେବେଳେ ଏକୋଇଶିଆ ପୂଜା ହେଲା, ନାମକରଣ କରିଦିଆ ଗୁରୁଙ୍କ ଆଦେଶରେ ଆଜ୍ଞା। ସପ୍ତାହକ କେତେ ବାର? 7 ବାର। ସୋମ, ମଙ୍ଗଳ, ବୁଧ, ଶୁକ୍ର, ଶନି, ରବି। ଏପଟେ 3 ବାର, ସେପଟେ 3 ବାର, ମଝି ବାର କି? ଆରେ ସୋମ, ମଙ୍ଗଳ, ବୁଧ ମା ଏପଟେ 3 ପଳେଇଲା, ଶୁକ୍ର, ଶନି, ରବି 3 ସେପଟେ ପଳେଇଲା, ମଝି ବାରଟା କିଏ? ଗୁରୁବାର। ଗୁରୁ ହେଲା ମଝିରେ ନା ନାଇଁ? ଏପଟେ 3 ବାର, ସେପଟେ 3 ବାର, ଟିକେ ଜୋରେ କହୁନାହାନ୍ତି, ମଝି ବାର କିଏ? ଗୁରୁବାର। ରାମ କାହା ଆଦେଶରେ ଉଠିଛନ୍ତି? ଗୁରୁଙ୍କ। ଗୁରୁ କୋଉଠି? ମଝିରେ। ସେଥିପାଇଁ ଶିବ ଧନ ମଝିରୁ ଭାଙ୍ଗିଲା। ବୋଲି ରାଜା ରାମଚନ୍ଦ୍ର ଭଗବାନ। ତୋତେ ଧନ ରାମ ମଧ୍ୟେ ଧନ ତୋରା, ହରି ଓଁ ଭୁବନ ଧ୍ୱନି ଘୋର ପୁକାର। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲି ରାଜା ରାମଚନ୍ଦ୍ର ଭଗବାନ। ମା ମାନେ ବୁଝିଲା କି ନାହିଁ? ଗୁରୁ କୋଉଠି ରହିଲେ? ମଝିରେ। ସାତ ବାରେ ଗୁରୁ ହେଲା ମଝିରେ। କାହା ଦେଶରେ ରାମ ଉଠିଛନ୍ତି?
ଗୁରୁଙ୍କ ଆଦେଶରେ। ତେଣୁ ମଝିରେ ଯେହେତୁ ଗୁରୁ, ଶିବଧନୁ କୋଉଠୁ ଭାଙ୍ଗିଗଲା? ମଝିରୁ। ବୋଲି ରାଜା ରାମଚନ୍ଦ୍ର ଭଗବାନ। ଦ୍ୱିତୀୟ କାରଣ ଆଜ୍ଞା, ଶିବଧନୁ ଅର୍ଥ ଅହଙ୍କାର। ଶିବଧନୁ ଅର୍ଥ ଅହଙ୍କାର। ଯୋଉ ମୁଁ ଅଧ୍ୟାପକ, ମୁଁ ଅମକ, ମୁଁ ଧନୀ, ମୁଁ ଜ୍ଞାନୀ, ମୁଁ ମାନି, ଏଇ ମୁଁଟା ଆଜ୍ଞା କୋଉଠି ଅଛି? ମୁଁ ଦେଖିଛି ଆଜ୍ଞା, ଯାହା ଯାହା ଭିତରେ କଳି କଲି ଆମ ଗାଁରେ ଆଜ୍ଞା। ବଡ଼ ଯାହା କହୁଥିବ, ସାନ ଯାଉ, ତୁ ମତେ ଚିହ୍ନିଛୁ? ମୋ ବୋପା ସରପଞ୍ଚ ଥିଲା। ଆଉ ଜଣେ କଥା, ମୋ ବୋପା ୱାର୍ଡ ମେମ୍ବର ଥିଲା। ହଁ କି ନାଇଁ ଟିକେ କୁହନ୍ତୁ, କହୁନାହାନ୍ତି ଆଜ୍ଞା। ହାତରେ କୋଉଠି ବାଜୁଛି? ହୃଦୟରେ ଆଜ୍ଞା, ଛାତିରେ ନାହିଁ? ଏଇ ଛାତିରେ ଆଜ୍ଞା ଅଛି କ'ଣ? ଅହଙ୍କାର ନାହିଁ? ଆମ ଛାତି ଫୁଲେଇ ଚାଲୁଛି। ଏ ଜୋରେ କହୁନାହାନ୍ତି। ମତେ ଆଜ୍ଞା ତାହେଲେ 2ଟା ଫୁଲମାଳ ମୁଁ ଛାତି ଫୁଲେଇ ଦେବି ନା, ମୋଠୁ ଗୋଟେ ବକ୍ତା କେହି ନାହାନ୍ତି। କହୁନାହାନ୍ତି ଜୋରେ ଆଜ୍ଞା। ଯଦି ଅହଙ୍କାର ଆସିଯିବ ଆଜ୍ଞା, ସବୁ ଗଲା, ବିଦ୍ୟା ସମାପ୍ତ। ବୋଲି ରାଜା ରାମଚନ୍ଦ୍ର ଭଗବାନ। କିଛି ବୁଝିଲେ କି ନାହିଁ? ଭାଇ ମା, ଅହଙ୍କାରଟା କୋଉଠି ଅଛି? ଏ ଜୋରେ କୁହନ୍ତୁ। ଛାତି। ଏ ଜୋରେ ହୃଦୟଟା ଆଜ୍ଞା। ମୁଣ୍ଡଟା ହେଲା ସ୍ୱର୍ଗ, ଅଣ୍ଟାରୁ ପାଦ ହଉଛି ଆଜ୍ଞା ପାତାଳ। ଟିକେ ଜୋରେ କହୁନାହାନ୍ତି, କୁହନ୍ତୁ ନା ଜୋରେ, ନା ବୁଝିବୁନି କଥା? ତାହେଲେ ଏଇଟା ହେଲା ଆଜ୍ଞା ମର୍ତ୍ତ, ଏଇଠି ଅଛି ଅହଙ୍କାର, ମଝିରେ ଅଛି। ଶିବଧନୁ ମଝିରୁ ସେଇଥିପାଇଁ ଭାଙ୍ଗିଲା ଆଜ୍ଞା। ଅହଙ୍କାରଟା କୋଉଠି ଆମର ଅଛି? ମଝିରେ। ସେଥିପାଇଁ ଶିବଧନୁ ମଝିରୁ ଭାଙ୍ଗିଲା। ବୋଲି ରାଜା ରାମଚନ୍ଦ୍ର ଭଗବାନ। ତେହି ଛନ ରାମ ମଧ୍ୟେ ଧନ ତୋରା, ଭରେ ଭୁବନ ଧ୍ୱନି ଘୋର ପୁକାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲି ରାଜା ରାମଚନ୍ଦ୍ର ଭଗବାନ। ଶିବଧନୁ ଅର୍ଥ କ'ଣ ବୁଝିହେଲା ନା? ଶିବଧନୁ ଅର୍ଥ କ'ଣ? ଅହଙ୍କାର। ଅହଙ୍କାରଟା କୋଉଠି ଅଛି? ବାରମ୍ବାର ରିପିଟ୍ ଅର୍ଥ ବୁଝିଯାଆନ୍ତି। ଗୋଟିଏ ଗୋଟେ ତତ୍ତ୍ୱ ଶୁଣିଯାଆନ୍ତି, ବୁଝିଯାଆନ୍ତି, ମନେ ରହିଯାଆନ୍ତି। ଅହଙ୍କାର ହେଲା ମଝିରେ ଅଛି, ଛାତିରେ ଅଛି। ଟିକେ ଜୋରେ କହୁନାହାନ୍ତି। ତ ଶିବଧନୁ କୋଉଠି ଭାଙ୍ଗିଲା ଆଗେ? ତାର ଭାଙ୍ଗିଗଲା, ସୀତାରାମଙ୍କର ମିଳନ ହେଲା। ବୋଲି ରାଜା ରାମଚନ୍ଦ୍ର ଭଗବାନ। ସୀତା ମା ଫୁଲମାଳ ଧରିଲେ, ରାମଙ୍କ ଆଖି ବେକରେ ଆଜ୍ଞା ମାଳ ଦେବେ। ବୋଲି ରାଜା ରାମଚନ୍ଦ୍ର ଭଗବାନ। ସୀତାରାମଙ୍କର ମିଳନ ଆଜ୍ଞା ହଉଛି, ଟିକେ ଧ୍ୟାନ ଦେବେ, ନୂଆ କଥା। ସେଇ ସମୟରେ ଇନ୍ଦ୍ର କାନ୍ଦିଲେ, ବ୍ରହ୍ମା କାନ୍ଦିଲେ, ଶିବ କାନ୍ଦିଲେ, କାର୍ତ୍ତିକ କାନ୍ଦିଲେ। ଆଜ୍ଞା କାହିଁ କାନ୍ଦିଲେ? କାହିଁକି? କୋଉ ମଞ୍ଚରେ ଆଜ୍ଞା କହିନି, ଅପେକ୍ଷା କରନ୍ତୁ ମୋର ଭାଗବତ ମଞ୍ଚକୁ ଆଜ୍ଞା। ଏବେ ତାରିଣୀ ପାଖକୁ ଯାଇଥିଲେ, ଘଟଗାଁ ତାରିଣୀ ପାଖକୁ ଆଜ୍ଞା। 10ଟା ଗାଁ ହଉଛନ୍ତି ଆଜ୍ଞା ଗୋପାଳ। ଅର୍ଥ କଣ? ଯେଉଁମାନେ ବେହେରା ଆଜ୍ଞା, ଗୋପାଳ ଜାତି ନା ବୁଝୁନାହାନ୍ତି? ଯାହା ଖାଣ୍ଟି ଓଡ଼ିଆରେ ଗୌଡ଼ ବୋଲି କୁହାଯାଏ। 10ଟା ଗାଁ ଲୋକ ଆଜ୍ଞା କରୁଛନ୍ତି ମଞ୍ଚ। ସେଠି ମୁଁ ଆଲୋଚନା କଲି, ଝରି ପଡୁଛି କି ଆକାଶ ଦେଖ ଗଙ୍ଗା ଯମୁନା, ଦେଖ ଗଙ୍ଗା ଯମୁନା, ଆଉ କ୍ଷୀର ସାଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା, ନାଶ ଗଲା ପୁତନା। ବୋଲ ରାଜା ରାମଚନ୍ଦ୍ର ଭଗବାନ। ଆଜ୍ଞା, ପୁତନାକୁ ମାରିଲେ ପ୍ରଭୁ, ଆପଣ ଗପ ଜାଣିଛନ୍ତି। କ୍ଷୀର ଭିଡ଼ିଲେ, ବିଷ ବି ଭିଡ଼ିଲେ ଆଜ୍ଞା। ପୁତନା ବାହା ହେଇନି, ତାହେଲେ କ୍ଷୀର ଆଇଲା କୁଆଡ଼ୁ? ଆଚ୍ଛା, କ୍ଷୀର ଯଦି ଆସିଲା ସ୍ତନରେ, ଆତ୍ମା ହଉଛି ଏଠି ଆସି ପ୍ରାଣ ଆଜ୍ଞା, କହୁନାହାନ୍ତି? ପ୍ରାଣ ଗୋଟେ ଜାଗାରେ, କ୍ଷୀର ଗୋଟେ ଜାଗାରେ, ତାହେଲେ ଭିଡ଼ିଲେ କେମିତି? ଇଏ କ୍ଷୀର ସାଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା, ନାଶ
ଗଲା ପୁତନା।
ଆହା, କ୍ଷୀର ସାଙ୍ଗେ ପ୍ରାଣ ଶୋଷିଲେ
ନାଶ ଗଲା ପୁତନା, ନାଶ ଗଲା ପୁତନା।
ବୋଲ ରାଜା ରାମଚନ୍ଦ୍ର ଭଗବାନ। ଆମ କାମ ଆଜ୍ଞା ଗୋଟିଏ ଗୋଟେ ସ୍କ୍ରିନ୍ ବଲ ପକେଇ ଦେଇକି ଆସିଥିବୁ, ପୁଣି ଆର ବର୍ଷ ଭିଡ଼ିବେ। ଆମ ଆସୁ ଆସୁ ଗାଡ଼ିରେ ବସୁ ସମସ୍ତେ ଆଜ୍ଞା କହିଲେ, ସାର୍, ଆର ଫୁଲ୍ ଆପଣ ଆମକୁ 5 ରାତି ଆଜ୍ଞା ତାଙ୍କ ପ୍ରବଚନ। ସେ କହିଲେ, ସାର୍, ଆର ବର୍ଷରେ 7 ରାତି ବଢ଼େଇ ଦେବୁ, ଆପଣ ସବୁ ଯାକ ଆସନ୍ତୁ। ମୁଁ କହିଲି, କ'ଣ କରିବି? ଦୋଳ ପୂର୍ଣ୍ଣିମା ଠାକୁର ଆଜ୍ଞା, ଆମର ଅନେକ ମଞ୍ଚ, ଯିବି କୁଆଡ଼େ ଆଜ୍ଞା? 3ଟା ମଞ୍ଚ କାଟିକି ଆପଣ ମଞ୍ଚକୁ ଆସିଛି। କି ଦୁର୍ଗମ ବାଟ ଆଜ୍ଞା! ଇଏ ତାଙ୍କ ବାଲାନ୍ସ ଫେଲ୍ ହେଲା ଆଜ୍ଞା, ବାଟ ଜାଣିପାରିଲିନି। ବଁ ପାଳ ଭିତରେ ବସିଲେ। ମୁଁ କହିଲି, କୋଉ ପାଳ ଇଏ? ନା ସାର୍, କ'ଣ ବଁ ପାଳ ଦେଖିଲେ ବି ବୁଲା ଗାଡ଼ି, ବୁଝିହେଉଛି ନାଇଁ? କାଉ ବୋଲି କୋଇଲି ନାହିଁ। ରାତି ହେଲାଣି 2ଟା ଆଜ୍ଞା, ଛାଡ଼ିଦେଲେନି। କାନ୍ଦି ବୋବେଇ ଆଣ୍ଠିଏ ଅରୁଆ ଚାଉଳରେ ବନ୍ଦାପନା କରି ପଇସା ଦେଇ କେତେ ପାଲା କଲେ। ଇଆଡ଼େ ଆମେ ବାଟ ବାଉଳା। ମତେ ଆଜ୍ଞା ସକାଳେ ଯେତେବେଳେ ପଚାରିଲେ, ଆମେ ରାତି ଭୋର ଭୋର 6ଟାରେ ପହଞ୍ଚିଲୁ। ଠିକ୍ 7ଟାରେ ଆଜ୍ଞା ତା କର୍ମକର୍ତ୍ତା ଫୋନ୍ କରୁছে, ସାର୍ ଭଲରେ ପହଞ୍ଚିଲେ? ଭଲ ନାମ ଦେଇଛ, ଭଲରେ ପହଞ୍ଚିଲି। କ'ଣ ମାଓବାଦୀ ଏରିଆ ଆଜ୍ଞା। କିଛି ବୁଝିଲେ ନା ବୁଝୁନାହାନ୍ତି? କଥା ସବୁ ଯଦି ରିସର୍ଚ୍ଚ ହେଲାଣି ଆଜ୍ଞା। କ୍ଷୀର ସାଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା।
ସେଇଭଳି ଆଜ୍ଞା ଆଜି ଶୁଣନ୍ତୁ କଥା। ସୀତାରାମଙ୍କ ଆଜ୍ଞା ମିଳନ ଆଜ୍ଞା ହେବେ। ଦି ଜଣ ଏକା ଫୁଲ ମଧ୍ୟରେ ଠିଆ ହେଇଛନ୍ତି। କାନ୍ଦିଲେ କିଏ ସେ? କାର୍ତ୍ତିକେୟ। କାନ୍ଦିଲେ ବ୍ରହ୍ମା। କାନ୍ଦିଲେ କିଏ ସେ ଆଜ୍ଞା? ଇନ୍ଦ୍ର କାନ୍ଦିଲେ ଆଜ୍ଞା। କାହିଁକି? ଭଗବାନଙ୍କୁ ପଚରାଗଲା, ପ୍ରଭୁ, ଆପଣ ଏସବୁ କାନ୍ଦିଲେ କାହିଁକି? ଶିବଙ୍କୁ ପଚରା, ତମେ କାହିଁ କାନ୍ଦିଲ? ନା, ମୋର ହଉଛି ପାଞ୍ଚ ମୁଣ୍ଡ। କେତେ ମୁଣ୍ଡ? ଟିକେ ଜୋରେ କୁହନ୍ତୁ ମା ମାନେ। ପ୍ରଥମ ଦିନ ଆଲୋଚନା କରିପାରିଲେ, ଅଳ୍ପ ନଥିଲେ। କଳ୍ପନା ମା, ଟିକେ ଶୁଣନ୍ତୁ ନା। ପାଞ୍ଚ ମୁଣ୍ଡ ଶିବଙ୍କର। ପ୍ରଥମ ମୁଣ୍ଡ ହେଲା ସଦ୍ୟମୁଖ, ଦ୍ୱିତୀୟ ମୁଣ୍ଡ ହେଲା ଅଘୋର, ତୃତୀୟ ମୁଖ ହେଲା ଆଜ୍ଞା, ମୋ ମା ମାନେ ଭାଇମାନେ ଟିକେ ମନେ ରଖନ୍ତୁ ଆଜ୍ଞା, ତତ୍ପୁରୁଷ। ଚତୁର୍ଥ ମୁଖ ଆଜ୍ଞା ହେଉଛି, ମୋ ମା ମାନେ ଭାଇମାନେ, ହେଲା ସତ୍ୟ। ପଢ଼ନ୍ତୁ ଆଜ୍ଞା, ପାଞ୍ଚ ସଦ୍ୟ ମୁଖ। ପ୍ରଥମ ମୁଖ, ଶିବଙ୍କ ପ୍ରଥମ ମୁଖ ହେଲା ପଞ୍ଚାନନ, ସେଠି କୁହାଯାଏ ପାଞ୍ଚ ମୁଖ। ଗୋଟେ ହେଲା ସଦ୍ୟ ମୁଖ। କ'ଣ ତା ନା ବୁଝିଲେ? ସଦ୍ୟ ମୁଖ ଏକ ନମ୍ବର। ଦ୍ୱିତୀୟ ଆଜ୍ଞା ଅଘୋର, ତୃତୀୟ ଆଜ୍ଞା ତତ୍ପୁରୁଷ, ଚତୁର୍ଥ ଆଜ୍ଞା ବିନାୟକ, ଆଉ ପଞ୍ଚମ ଆଜ୍ଞା ଈଶାନ। ଇଏ ପାଞ୍ଚ ମୁଣ୍ଡ। ପାଞ୍ଚ ମୁଣ୍ଡରେ କେତେ ଆଖି? 15 ଆଖି। ଶିବ କହିଲେ, ମୋର ଭାଗ୍ୟଟା ଛୋଟିଆ, ମୁଁ 15 ଆଖିରେ ପ୍ରଭୁଙ୍କର ବିବାହର ଦେଖୁଛି ସୀତାରାମଙ୍କର, ଦୁଃଖରେ କାନ୍ଦୁଛି ପ୍ରଭୁ। କାର୍ତ୍ତିକ କହିଲେ, ମୋର ହେଉଛି ଛଅ ମୁଣ୍ଡ, ଛଅ ଦୁଣେ 12ଟା ଆଖି, ମୋ ବାପାର 15, ମୋର ହେଉଛି 12, ମୁଁ ସେଥିପାଇଁ କାନ୍ଦୁଛି। ଇନ୍ଦ୍ର କହିଲେ, ମୁଁ ଭାରି ଖୁସି। ନା କାହିଁକି? ନା ଯାହା ହଉ, ମୋ ଦେହ ଯାକ ସହସ୍ର ଆଖି ହେଇଯାଇଛି, ମୁଁ ସହସ୍ର ଆଖିରେ ପ୍ରଭୁଙ୍କର ଆଜି ବାହାଘର ଦେଖିବି। ତାମା ବୁଝୁଛନ୍ତି ନା କଥା? କୋଉ ମଞ୍ଚରେ ନା ଏଇ ମଞ୍ଚରେ ଆଜ୍ଞା, ଯୋଉଠି ଟିକେ ଭାବ ଟିକେ ଅଲଗା ହେଇଯାଏ ଆଜ୍ଞା, କଥାଟା ଅଲଗା ଅଲଗା ହେଇଯିବ। ତୋର ମା ମାନେ ଭାଇମାନେ, ମୁଁ ବହି ବସିକି ଆସିଛି ଆଜି ଏହା କହିବେ ନାହିଁ ଆଜ୍ଞା। ତୋର ମା ମାନେ, ବାପା ଭାଇମାନେ, ଇନ୍ଦ୍ର ଆଜ୍ଞା ହସିଦେଲେ, ଶିବ କାନ୍ଦିଲେ, କାର୍ତ୍ତିକ କାନ୍ଦିଲେ, କିନ୍ତୁ ବ୍ରହ୍ମା ମଧ୍ୟ କିଛି ବୁଝ ନାହିଁ, କାନ୍ଦିଲେ। ପଚାରୁଛନ୍ତି ଦେବତା ମାନେ, କହିଲେ, ବ୍ରହ୍ମା, ତମେ କାହିଁ କାନ୍ଦୁଛ? ତମେ କାହିଁ କାନ୍ଦୁଛ? ପିକି ମା ବୁଝି ହଉଛି, ତମେ କାହିଁ କାନ୍ଦୁଛ? ବ୍ରହ୍ମା କହିଲେ, ମୁଁ ଦେଖୁଛି ବେଦୀ ତିଆରି ହେଇଛି, ପ୍ରଭୁ ବସିବେ, ବାହାଘର ହବ, କାହିଁ ମୋ ଜିନିଷ ତ କୋଉଠି ଲାଗିନି? ମୋ ଦୁବ, ମୋ ବରକୋଳି ପତ୍ର, ମୋର ସବୁ ଯୋଉ କହୁନାହାନ୍ତି କୁଶବଟୁ, ମୋର ତ କାହିଁ କିଛି ଲାଗିନି ଏଥିରେ ବାହାଘରରେ। ଶିବ ଇଏ ବ୍ରହ୍ମା କାନ୍ଦିଲେ, ଶିବ କହିଲେ, ଶୁଣିବେ ନା ଶୁଣିବେ ନା ଜାଣିଛନ୍ତି ଆପଣମାନେ? ଆରେ ଭାଇମାନେ, ବୁଝୁଛନ୍ତି ନା ନାଇଁ? କାଲି ଟିକେ ପାଖରେ ଆସି ବସନ୍ତୁ, ଏତେ ଦୂର ହେଲେ କେମିତି ହବ? ଭାବ ଆସିବ। ଛାତ୍ର ସନ୍ମୁଖ ହୋଇଯିବ ମୋହି ଜବଇ, ଜନ୍ମ କୋଟି ଅଘନା ସହିତ ବଇ। ଯେ ଠାକୁରଙ୍କ ସମ୍ମୁଖକୁ ଚାଲି ଆସିବ ଆଜ୍ଞା ବ୍ୟାସ ମଞ୍ଚକୁ, ତା ପାପ ଆଜ୍ଞା ପଳେଇବ। ଦୂରରେ ନୁହେଁ ଆଜ୍ଞା। ଆମେ କିନ୍ତୁ ଓଲଟା ଆଜ୍ଞା, ଯାତ୍ରା ଗୋଟେ ପାଖରେ ହିରୋଇନ ଦେଖିବା, ଗୋରି ନା କାଳି, କେ ଜୋରେ କହୁନାହାନ୍ତି? ହିରୋକୁ ଦେଖିବା ହ୍ୟାଣ୍ଡସମ୍ ନା କ'ଣ ହେଇଛି। ଆମେ ଯାତ୍ରା ବାଟି ଭିତରେ ପାଖରେ ସସଣ ଜୋରେ କହୁନାହାନ୍ତି? ନାଇଁ ଆଜ୍ଞା, ସସଣରେ ପାଖକୁ ଚାଲି ଆସନ୍ତୁ। କିଛି ମା ଭାଇମାନେ ବୁଝୁଛନ୍ତି ଆଜ୍ଞା? ଶିବ ପଚାରିଲେ ବ୍ରହ୍ମାକୁ, କହିଲେ, ବ୍ରହ୍ମା, ତମେ କାହିଁ, ବ୍ରହ୍ମା ନନା, ତମେ କାହିଁ ନନା କାନ୍ଦୁଛ? ନା ମୋ ଜିନିଷ କାହିଁ କିଛି ଲାଗୁନି, ମୋ ଦୁବ ନାହିଁ, ମୋ ବରକୋଳି ପତ୍ର ନାହିଁ, ମୋର କୁଶ ନାହିଁ, କିଛି ତ ମୋର ଲାଗୁନି। ସେଠି ଶିବ ଗୋଟେ କଥା କହିଲେ, କହିଲେ, ବାପା ମା ବାହା ହେଇ ଯାଇଥିବେ, ପୁଅଟିଏ ଜନ୍ମ ହେଇଥିବ, ଆଲବମ ଦିନେ ବାପା ମା ଦେଖୁଥିବେ। 4 ବର୍ଷ ପୁଅ ଯାଇ କହିବ, ବୋଉଲୋ, ତୋର ଏଇଟା କି ଫଟୋ? ନା ବାହାଘର ଫଟୋ। ନା କାହିଁ ମୁଁ ତା ଭିତରେ ନାହିଁ ଆଜ୍ଞା। ବାପା ମାଙ୍କ ବାହାଘର ଫଟୋରେ ପୁଅ ଥିବ? କହୁନାହାନ୍ତି। ଶିବ ସେଇ କଥା କହିଲେ, କହିଲେ, ଜଗତର ବାପା ହେଲେ ରାମ, ଜଗତର ମା ହେଲେ ସୀତା, ଆମେ ତାଙ୍କ ପୁଅ ଝିଅ, ଆଉ ଆମ ଫଟୋ ଯଦି ବାହାଘର ରହିବରେ ବୋଲି ରାଜା ରାମଚନ୍ଦ୍ର ଭଗବାନ। କିଛି ବୁଝିଲେ ନା ନାହିଁ? ଆରେ ବାପା ମାଙ୍କ ବାହାଘରରେ ଆପଣଙ୍କ ଫଟୋ ରହିବ? ଟିକେ ଜୋରେ କହୁନାହାନ୍ତି। ଏନେ ରୀନା ମା ଯିବେ, ମଉସା ମାସୀ ପଚାରିବେ, କହିବେ, ବୋଉଲୋ, ମୋ ଫଟୋ କାହିଁ ତା ଭିତରେ ତ ନାହିଁ? ନା ତୁ ଜନ୍ମ ନହେଲା ବାହାଘର ହେଇଥିଲା। ତେଣୁ ବ୍ରହ୍ମାରେ, ତୁ ସୃଷ୍ଟି ହେଇନଥିଲୁ, ମୋ ପ୍ରଭୁଙ୍କର ବାହାଘର ହେଇଥିଲା, ଆଉ ତୋ ଫଟୋ ଆସିବ କଣ? ତୋ ଜିନିଷ ଆସିବ କୁଆଡୁ? ବୋଲ ରାଜା ରାମଚନ୍ଦ୍ର ଭଗବାନ। ଆରେ ସୀତାରାମଙ୍କର ବିବାହ ଉତ୍ସବ ମିଥିଳା ପରେ ଉଛୁଳି, ମା ମାନେ ମିଥିଳା ପରେ ଉଛୁଳି, ଭକ୍ତ ସନ୍ଥ ମାନେ ଦିଅନ୍ତି ହରି ବୋଲ, ମା ମାନେ ହୁଳହୁଳି।
ଧ୍ୟାନ ଦେବେ, ସବୁ ଆମ ଗାଁକୁ ଚାଲନ୍ତୁ ଆଜ୍ଞା। ଆମର ଏଇ 4 ଦିନ ତଳେ ଆଜ୍ଞା ମିଳନ ହେଇଛି 6ଟା ଡିଜେ। କି ନାଚ! କାଲି ଗୋଟେ ଡିଜେ ଆଜ୍ଞା। ଆରେ, ବାହାଘରରେ ନାଚୁଛ, ଟିକେ ପ୍ରଭୁଙ୍କ ବାହାରେ ନାଚିପାରିବନି? ମାନିବା ଏବେ ସରିଛି ନା ନାଇଁ? ଆଉ ସୀତାରାମଙ୍କର ବିବାହ ଉତ୍ସବ ମିଥିଳା ପରେ ଉଛୁଳି, ମା ମାନେ ମିଥିଳା ପରେ ଉଛୁଳି, ଭକ୍ତ ସନ୍ଥ ମାନେ ଦିଅନ୍ତି ହରି, ମା ମାନେ ହୁଳହୁଳି। ହରି ହରି ବୋଲ। ସୀତାରାମଙ୍କର ବିବାହ ଉତ୍ସବ ମିଥିଳା ପରେ ଉଛୁଳି, ଭାଇମାନେ ମିଥିଳା ପରେ ଉଛୁଳି, ଭକ୍ତ ସନ୍ଥମାନେ ଦିଅନ୍ତି ହରି ବୋଲ, ମା ମାନେ ହୁଳହୁଳି। ହରି ହରି ବୋଲ। ଆଜ୍ଞା, ବିଶ୍ୱାସ କରିନିଅନ୍ତୁ ମା ମାନେ, ଭାଇମାନେ, ଯେଉଁମାନେ ପ୍ରଭୁଙ୍କ ବାହାଘରେ ଆଜ୍ଞା ନାଚନ୍ତି, କୁଦନ୍ତି, ହସନ୍ତି, ଗାଆନ୍ତି ଆଜ୍ଞା, ତାଙ୍କ ଘରେ ଶୀଘ୍ର ଆଜ୍ଞା ବାହାଘର ମଙ୍ଗଳକର କାର୍ଯ୍ୟ ହୁଏ। ବୋଲ ରାଜା ରାମଚନ୍ଦ୍ର ଭଗବାନ କି। ସର୍ବେ ବାରି ମିଳି ଦେଲେ ହୁଳହୁଳି, ମାରୁଥିଲେ କରତାଳି, ଭାଇମାନେ ମାରୁଥିଲେ କରତାଳି। କିଏ ହରି ବୋଲ, କିଏ ହୁଳହୁଳି, ମିଥିଳା ପଡ଼େ ଉଛୁଳି। ହରି ହରି ବୋଲ। ଆଉ ସର୍ବେ ବାରି ମିଳି ଦେଲେ ହୁଳହୁଳି, ମାରୁଥିଲେ କରତାଳି, ଭାଇମାନେ ମାରୁଥିଲେ କରତାଳି। କିଏ ହରି ବୋଲ, କିଏ ହୁଳହୁଳି, ମିଥିଳା ପଡ଼େ ଉଛୁଳି। ହରି ହରି ବୋଲ। ରାମଚନ୍ଦ୍ର ଭଗବାନ। ଶୁଭ ଶୁଭ ବିବାହ ବାଜରେ ଯୋଡ଼ି ମହୁରି, ଶୁଭ ବିବାହ ବାଜରେ ଯୋଡ଼ି ମହୁରି, ଶୁଭ ବିବାହ ବାଜରେ ଯୋଡ଼ି ମହୁରି। ଶୁଭ ବିବାହ ବାଜରେ ଯୋଡ଼ି ମହୁରି। ଶୁଭ ବିବାହ ବାଜରେ ଯୋଡ଼ି ମହୁରି, ଶୁଭ ବିବାହ ବାଜରେ ଯୋଡ଼ି ମହୁରି। ଅଳ୍ପ ଆସନ୍ତୁ ନା। କାଞ୍ଚନ ଆସନ୍ତୁ।
ସୁନା କନିଆ, ସୁନା କନିଆ, ମନରେ କେଡ଼େ ଟଙ୍କା ମହୁରି, ଯୋଡ଼ି ମହୁରି ବାଜରେ ଯୋଡ଼ି ମହୁରି।
ବିବାହ ବାଜରେ ଯୋଡ଼ି ମହୁରି, ଶୁଭ ବିବାହ ବାଜରେ ଯୋଡ଼ି ମହୁରି।
ଫୁଲ କାଚଇନା, ଝିଲିମିଲି ଶାଢ଼ୀ ଗହଣା, ମୋତି ମାଣିକେ ଆଖି ଝଲସେ। ଫୁଲ କାଚଇନା, ଝିଲିମିଲି ଶାଢ଼ୀ ଗହଣା, ମୋତି ମାଣିକେ ଆଖି ଝଲସେ। କଳସ ଉପରେ ନାଚେ ନଡ଼ିଆ, ଜଗତ ନାଚେ ନଡ଼ିଆ। ତାଳରେ ବସିଲି ସୁନା ଚାନ୍ଦୁଆ, ଜଗତ ସୁନା ଚାନ୍ଦୁଆ। ପଡ଼େ ଉଛୁଳି ହସ ଖୁସି ମହୁରି, ପଡ଼େ ଉଛୁଳି ହସ ଖୁସି ମହୁରି, ଯୋଡ଼ି ମହୁରି ବାଜେ ଯୋଡ଼ି ମହୁରି,
ଶୁଭ ବିବାହ ବାଜରେ ଯୋଡ଼ି ମହୁରି।
ଶୁଭେଚ୍ଛା।